ସୁସ୍ଥ ସମାଜ ଗଠନରେ ସକାଳର ନିଆରା ପ୍ରୟାସ। ଦୈନିକ ସକାଳ ଖବରକାଗଜର ୪ର୍ଥ ସ୍ୱନକ୍ଷତ୍ର ଦିବସ ଅବସରରେ ବାଲେଶ୍ୱର ଉତ୍ତର ଓଡ଼ିଶା ସଂସ୍କରଣ ପକ୍ଷରୁ ରବିବାର ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ଫିଟନେସ୍ର ବାର୍ତ୍ତା ନେଇ ଏହି ମିନି ମାରାଥନରେ ଏକାଠି ଦୌଡ଼ିଥିଲେ ବୟସ୍କ, ଯୁବପିଢ଼ିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଡିଆଇଜି ସତ୍ୟଜିତ ନାୟକ ଆନୁଷ୍ଠାନିକ ଭାବେ ଯୋଗଦେଇ ଏହି ମିନି ମାରାଥନର ଶୁଭ ଉଦ୍ଘାଟନ କରିଥିଲେ।
ବହୁତ ବହୁତ ଶୁଭେଚ୍ଛା ଜଣେଇବି ସକାଳ ପରିବାରକୁ, ନନ୍ଦିଘୋଷ ପରିବାରକୁ। 5 ବର୍ଷ ସଫଳତାର ସହିତ ପୂରଣ କରିଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ପହଞ୍ଚିଛନ୍ତି, ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରିଛନ୍ତି, ସରକାର ଆଉ ଲୋକଙ୍କ ଭିତରେ ଗୋଟେ ସେତୁବନ୍ଧର କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛନ୍ତି। ଆଉ ଏଇ ଅବସରରେ ଆଜି ବାଲେଶ୍ୱରରେ ଯେଉଁ ମିନି ମାରାଥନର ଆୟୋଜନ କରାଯାଇଛି, ଏଇ କାର୍ଯ୍ୟକ୍ରମକୁ ଆସି ମଧ୍ୟ ମୁଁ ବହୁତ ଖୁସି ଲାଗୁଛି, କାରଣ ୟଙ୍ଗ ପିଲାମାନେ ଏବଂ ତା ସହିତ ଯେଉଁମାନେ ଟିକେ ବୟସ୍କ ସେମାନେ ମଧ୍ୟ ଆସିଛନ୍ତି। ଏତେ ଶୀତରେ ଏଭଳି ଗୋଟେ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ଏବଂ ଖାଲି ଆଜି ନୁହେଁ, ପ୍ରତିଦିନ ଆମ ଜୀବନରେ ଯୋଗ କେମିତି ସାମିଲ ହେବ ଏବଂ ବ୍ୟାୟାମ କେମିତି ସାମିଲ ହେବ, ଯୁବପିଢ଼ିକୁ ସେ ବାର୍ତ୍ତା ଦେବା ପାଇଁ ସକାଳ ପରିବାର ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
୪ର୍ଥ ସ୍ୱନକ୍ଷତ୍ର ଦିବସରେ ଯେଉଁ ମିନି ମାରାଥନ ଆୟୋଜନ କରାଯାଇଛି, ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅନୁଷ୍ଠାନ ଉପରେ ତାଙ୍କ ଆଶୀର୍ବାଦ ଦେଉ, ଯେଉଁପରି ଭାବରେ ନିରପେକ୍ଷ ନ୍ୟୁଜ୍ ଆପଣମାନେ ସମାଜକୁ ଦେଉଛନ୍ତି, ସେ ସଫଳ ହୁଅନ୍ତୁ। ମିନି ମାରାଥନର ଆୱାରନେସ୍ ଗୋଟେ ବହୁତ ବଡ଼ ଆବଶ୍ୟକ ଅଛି। ଆଜିର ଯୁବପିଢ଼ି ନିଜକୁ ମୋବାଇଲ ଭିତରେ ସୀମିତ ରଖିଛନ୍ତି। ଫିଜିକାଲ ଫିଟନେସ୍ ଗୋଟେ ସୁସ୍ଥ ଶରୀର ପାଇଁ ବହୁତ ଆବଶ୍ୟକ ଅଛି। ଏଇ ମିନି ମାରାଥନ ଦ୍ୱାରା ବାର୍ତ୍ତା ଯୋଉ ଆପଣମାନେ ଦେଇଛନ୍ତି ଯେ ସୁସ୍ଥ ରହିବାକୁ ହେଲେ ଆମ ସୁସ୍ଥ ଶରୀର ଦରକାର।
ସକାଳ ମିନି ମାରାଥନ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଏଇଟା ଆମର ସ୍ୱାସ୍ଥ୍ୟ ପକ୍ଷେ, ହେଲ୍ଥ is wealth. ଆମର ସମସ୍ତେ ସ୍ୱାସ୍ଥ୍ୟବାନ ଯଦି ରହିବେ, ସବୁ ଲୋକମାନେ ତାଙ୍କର ଯେଉଁ କର୍ତ୍ତବ୍ୟ କରିପାରିବେ ପ୍ରପରଲି ଏବଂ ତା ଦ୍ୱାରା ବାଲେଶ୍ୱର ଏବଂ ଜିଲ୍ଲାବାସୀ ଏବଂ ଓଡ଼ିଶାର ଉନ୍ନତି ମଧ୍ୟ ହେଇପାରିବ। ତେଣୁ ହେଲ୍ଥଟା ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଭଳିଆ events, marathon, sports event, athletics events କରିବା ଦ୍ୱାରା ଲୋକ ତାକୁ ଆପଣେଇବେ ଏବଂ ସେମାନେ ପ୍ରାକ୍ଟିସ୍ କରିକିରି ଆହୁରି ଫିଟନେସ୍ ରହିପାରିବେ, ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ମଧ୍ୟ କାମରେ ଆସିପାରିବେ।
ସକାଳର ୪ର୍ଥ ସ୍ୱନକ୍ଷତ୍ର ଅବସରରେ ସାରା ଓଡ଼ିଶାରେ ମିନି ମାରାଥନର ଆୟୋଜନ କରାହେଉଛି। ଏକ ସୁସ୍ଥ ସମାଜ ଗଠନର ବାର୍ତ୍ତା ଦେବା ପାଇଁ ଆମେ ଏହି ପ୍ରୟାସ ଆରମ୍ଭ କରିଛୁ। ବାଲେଶ୍ୱରର ସମସ୍ତ ସଂଗଠନ, ସିଭିଲ ସୋସାଇଟି, ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ ଫଳରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ହେଇଛି।
କହିବି ତ ଭଲ, ସବୁ ମିନି ମାରାଥନ ଭଲ ଅଛି, ଏକ୍ସରସାଇଜ ବି ଦରକାର। ଆଉ ମିନି ମାରାଥନ ଆସିକି ସମସ୍ତେ ପାର୍ଟିସିପେଟ କର, ଆଉ ବହୁତ ଭଲ ଅଛି।
ଭଲ ଲାଗୁଛି। ଆଉ ମିନି ମାରାଥନ ଯେମିତି ହେଲା, ସେଟା ପୁରା ଅଲଗା। ସବୁ ପରଫର୍ମାନ୍ସ ଦେଇଥିଲେ, ସେମାନେ ପାରିଲେନି, ଆର ବର୍ଷ ପାରିଲେ, ସେଇଟା ତାଙ୍କ।
ବାଲେଶ୍ୱରରୁ ଅସୀମ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।
କାଜଲ ସିଂ, ଯିଏକି ଚତୁର୍ଥ ସଂସ୍କରଣର ମିନି ମାରାଥନରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅତିଥିଙ୍କ ହାତରୁ ସେ ପୁରସ୍କାର ଗ୍ରହଣ କରୁଛନ୍ତି। ବର୍ତ୍ତମାନ